ଦାନାଙ୍ଗ ଟୁର୍ କମ୍ପ୍ଲିଟ୍ ହେଲା ପରେ ଆମେ ରୁମ୍କୁ ଆସିଲୁ। ଫ୍ରେଶ୍ ଅପ୍ ହେଇକି ଏବେ ବାହାରୁଛୁ ଟିକେ ଦନାଙ୍ଗର ନାଇଟ୍ ମାର୍କେଟ ଆଣ୍ଡ ବିଚ୍ ଏସବୁକୁ ଏକ୍ସପ୍ଲୋର୍ କରିବା ପାଇଁ। ମୋତେ ବହୁତ ଭଲ ଲାଗିଲା ହନୋଇଠୁ। ହୋଚିମିନ୍ ତ ଆମେ କାଲି ଯିବୁ, ବାକି ହନୋଇଠୁ ମୋତେ ଦନାଙ୍ଗ ବହୁତ ଭଲ ଲାଗିଲା ନା କ'ଣ?
କ୍ଲିନ୍ ଅଛି ପୁରା।
ବହୁତ ସଫା, ମାନେ ଟିକେ ବି କୋଉଠି ମାନେ ଧୂଳି କିଛି ହଁ, କିଛି ନାହିଁ, ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଢେପ। ବହୁତ ବଢ଼ିଆ, ଫୁଟପାଥ ବି ବହୁତ କ୍ଲିନ୍। ଲୋକମାନେ ବହୁତ ନିଜେ ନିଜକୁ ମେଣ୍ଟେନ୍ କରୁଛନ୍ତି।
ୟେସ୍, ଆଣ୍ଡ ସମସ୍ତେ ମେହନତି, ଓନ୍ଲି ବଏଜ୍ ଓନ୍ଲି ମେହନତି ନୁହଁ, ଏଇଠି ସମସ୍ତେ
ବୁଢ଼ା ବୁଢ଼ୀ
ସବୁ।
ପୁଅ ଝିଅ ସବୁ କାମ କରୁଛନ୍ତି।
ସମସ୍ତେ ମେହନତି।
ରୁମ୍ରୁ କିଛି 100 ମିଟର ୱାକିଂ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଇଖି ବିଚ୍ରେ। ଏଇଠି ମାଇଖି ବିଚ୍ ବି ବହୁତ ହି କ୍ଲିନ୍ ଥିଲା, ଲାଇକ୍ ଦନାଙ୍ଗର ଷ୍ଟ୍ରିଟ୍। ତ ଆମେ କିଛି ଟାଇମ୍ ଭିତରକୁ ଗଲୁ, ସେଇଠି ବସିକି ଏନ୍ଜୟ କଲୁ। ବିଚ୍ର ନଜାରା କୁଛ ବହୁତ ହି ବଢ଼ିଆ ଥିଲା। ସେଇଠି କିଛି ଏକ୍ସରସାଇଜ୍ କରୁଥିଲେ। ତାପରେ କିଛି ଟାଇମ୍ ରହିକି ଆମେ ସେଇଠୁ ବାହାରି ଯାଇଥିଲୁ।
କେତେ କିଲୋମିଟର?
2.7।
2.7। ତ ଚାଲିକି ଯିବା ଭାରି।
ଏବେ ତ ଆଇଲା ବେଳକୁ ଏଇଟା ହଉଛି ବ୍ରିଜଟା ହେଲା, ଆମେ ଅଛେ ଏଇଠି।
ଆସିଲା ବେଳେ ଗ୍ରାବ୍ କରିଦେବ। ହଁ, ତ ଚାଲ। ଓକେ, ତ ଆମ ରୁମ୍ ପାଖରେ ଯେଉଁ ବିଚ୍ ଥିଲା, ଆମେ ବିଚ୍ ଏବେ ଯାଇକି ଆସିଲୁ ଭାରି। ଏବେ ଆମେ ଯାଉଛୁ ଡ୍ରାଗନ୍ ବ୍ରିଜ୍। ଡ୍ରାଗନ୍ ବ୍ରିଜ୍ ଏଇଠୁ ଟୁ ପଏଣ୍ଟ ଆମ ହୋଟେଲ 2.5 କିଲୋମିଟର ଆମ ହୋଟେଲଠୁ। ତ ସେଥିପାଇଁ ଆମେ ଯାଉଛୁ ଚାଲିକି।
ଏଠିକାର ଭାଇବ୍ସ ହିଁ ବହୁତ ହି ୟୁନିକ୍ ଥିଲା। We enjoyed it lot. ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବା ସହ ସମସ୍ତେ ଫିଟ୍ ରହିବା ପାଇଁ କିଏ ଏକ୍ସରସାଇଜ୍, କିଏ ଜଗିଂ, ତ ଆଉ କିଏ ଜୁମ୍ବା ବି କରୁଥିଲେ ସେଇଠି। ତ ଆମେ ସେମାନଙ୍କୁ ଦେଖିକି ବହୁତ ହି ଏନ୍ଜୟ କଲୁ ଆଣ୍ଡ ଆମେ ତାଙ୍କ ସହିତ ବି ମିଶିକି କିଛି ଟାଇମ୍ ସେ ଜୁମ୍ବା ବି କଲୁ।
ଆମେ ଆସିକି ନାଇଟ୍ ମାର୍କେଟ ପାଖରେ ପହଞ୍ଚିଗଲୁ, ଯେଉଁଟାକି ଡ୍ରାଗନ୍ ବ୍ରିଜ୍ ଏଇଠି ଅଛି। ତାର ଲେଫ୍ଟ ସାଇଡ଼୍ ଅଛି ସେଣ୍ଟ୍ରାଲ ନାଇଟ୍ ମାର୍କେଟ, ଯେଉଁଟାକି ଚିପ୍ ମାର୍କେଟ। ଏବେ ଆସିକି ପହଞ୍ଚିଲୁ। ଖେଳୁଛି ସିଏ। ଏଠି ସବୁ ନିଜ ନେମ୍ ଲେଖିକି, ସି ନିଜ ନେମ୍ ଲେଖିକି ଏଠି ସବୁ ଲକ୍ କରନ୍ତି। This place is very beautiful. ଆମେ ଏ ଜାଗା ଜାଣିନଥିଲୁ। ଆମ ହୋଟେଲରୁ ଯେଉଁ ଚାଲିକି ଆସିଲୁ ଡ୍ରାଗନ୍ ବ୍ରିଜ୍ ପାଇଁ, ସେଥିପାଇଁ ଏଇସବୁ ଜାଗା ଆମେ ଏବେ ଦେଖିଲୁ। ବହୁତ ଭଲ ଲାଗୁଛି ଏଠି ଆସିକି।
ତାପରେ ଆମେ Dragon Bridge and street explore ପରେ ଆମେ ଆସିକି ପହଞ୍ଚିଗଲୁ ପୁଣି ଥରେ ସଣ୍ଟ୍ରା ନାଇଟ୍ ମାର୍କେଟରେ।
ସେଇଠି ବହୁତ ସାରା ଭେରାଇଟି ଥିଲା ଖାଇବା ପାଇଁ। ଆମେ କିଛି ଖାଇଲୁ ସେଇଠି। ସେଇଠୁ କିଛି ସପିଂ କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଭିଏତନାମର ଫେମସ୍ କୋକୋନଟ୍ ଆଇସ୍କ୍ରିମ୍ ଖାଇବା ପାଇଁ।
ଆମେ ଗୋଟେ କୋକୋନଟ୍ ଆଇସ୍କ୍ରିମ୍ ନେଲୁ, ଯେଉଁଠି ସମସ୍ତେ କୁହନ୍ତି କି କୋକୋନଟ୍ ଆଇସ୍କ୍ରିମ୍ ଭିଏତନାମରେ ବହୁତ ଫେମସ୍। ତ ସୋ ଆମେ ଗୋଟେ Yeah, thank you.
Ice cream.
ହୁଁ।
ଆସିଛୁ ଫୁଟ୍ ମସାଜ କରିବାକୁ। ମୋ ପାଦ ଏତେ ଜୋରେ ପେନ୍ ହେଲାଣି, ଯେତିକି ଆମେ ଚାଲିକି ଆସିଛୁ। ଭଲ ଅଛି।
ଆକ୍ଚୁଆଲି ଆମେ ଏଇଠି ତାଙ୍କ କଥାରେ ବହୁତ ହି ହସୁଥିଲୁ। The two people are very sweet. ସେ ଆମକୁ ବହୁତ ହି ହସାଉଥିଲେ। ଆକ୍ଚୁଆଲି ଏଇଠି କିଛି ହେଇଥିଲା, ସେମାନେ ଆମ ନେମ୍ ପ୍ରୋନାଉନ୍ସ କରିବାକୁ ବହୁତ ହି ଟ୍ରାଏ କରୁଥିଲେ, ବଟ୍ ସେମାନେ କରିପାରୁନଥିଲେ ଠିକ୍ସେ।
His nickname Rinku.
ବଟ୍ ମୁଁ ତାଙ୍କୁ ଶିଖେଇଦେଲି ସେଇଠି। ସେ ବହୁତ ଟ୍ରାଏ କଲା ପରେ ସେମାନେ ଫାଇନାଲି ଆମ ନାଁ ପ୍ରୋନାଉନ୍ସ ଠିକ୍ସେ କରିପାରିଲେ। ସୋ ସେଇଠି କିଛି ଏଇ ଟାଇପ୍ର ଆମେ କଥାବାର୍ତ୍ତା ହେଉଥିଲୁ।
Yes. Name? Aparna. Aparna. Yes.
No, no, na. Only Appu.
Apu.
Yes.
Nickname is Appu.
Apu.
Yes.
Apu good.
Yeah, Apu.
Apu.
My good name Aparna.
Apuna.
Aparna.
Aparna.
Yes.
Rinku Aparna.
ମ୍ୟାଡ଼ାମଙ୍କର marketing ସରିଲା ଏବେ। ଏବେ ଯାଉଛୁ, ଗାଡ଼ି ବୁକ୍ ହେଇଗଲା। ଏବେ ଯାଉଛୁ କୁଆଡ଼େ ଗୋଟେ ଡିନର କରିବାକୁ। Come this side. ଆମର 2 ଘଣ୍ଟା 3 ଘଣ୍ଟା ସପିଂ ହେଲା, କିଣିଲା କ'ଣ ନା ଗୋଟେ କ୍ରକ୍।
ନାଇଁ, ଏଇଠି ନା ମାନେ ଲୋକ କହୁଛନ୍ତି କି ଦାନାଙ୍ଗରେ ବାର୍ଗେନିଂ ଚଳିବ, ବଟ୍ ଯେଉଁ ରେଟ୍ ସେ କହୁଛନ୍ତି ନା, ଆମ ଇଣ୍ଡିଆନ୍ କରେନ୍ସି ହିସାବରେ ଦେଖିବାକୁ ଗଲେ ବହୁତ ହି ହାଇ କହୁଛନ୍ତି। ତ ସେଥିପାଇଁ ଟିକେ ବାର୍ଗେନିଂ କରିବାକୁ ପଡ଼ୁଛି ଆଉ। ତ so let's try for bargaining in Ho Chi Minh. ତ let's go. ଆମେ ଏବେ ରୁମ୍କୁ ଯାଉଛୁ। ବହୁତ ଟାୟାର୍ଡ଼ ହେଇଗଲୁଣୁ। ଫୁଟ୍ ମସାଜ ଅଲରେଡ଼ି କରିଲୁ, ବଟ୍ ଫିର୍ ବି ପୁଣି ଆଉ ପେନ୍ ହେଲାଣି। ତ ଯାଉଛୁ ରୁମ୍କୁ। ରୁମ୍କୁ ଯାଇକି ପାଖରେ କିଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦେଖିକି ଖାଇବାକୁ ଯିବୁ। ତାପରେ ଆସିକି ରୁମ୍ରେ ରେଷ୍ଟ, ଦେନ୍ ମର୍ଣ୍ଣିଂରେ ଆମେ ବାହାରିବୁ ଏୟାରପୋର୍ଟ ପାଇଁ ଫର୍ ହୋ ଚି ମିନ୍।
So that's it for this video. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଆଣ୍ଡ ଆଉ ଗୋଟେ ବ୍ଲଗ୍ରେ। Till then, please like, share, comment and subscribe my channel. And ଯଦି ଆପଣ ଭିଏତନାମ ସିରିଜ୍ ମୋର ପ୍ରିଭିୟସ୍ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପ୍ସନ୍ରେ ଆଡ଼୍ କରିଦେଇଛି। Please go and check it out. Till then, tata, bye and take care.